Welcomes all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ସୀତାର ଦୁଇ ଖଣ୍ଡ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? Sita has two books. ସେହିପରି ଗୀତାର ଚାରି ଖଣ୍ଡ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? Gita has four books. ସେହିପରି ନୀତାର 10 ଖଣ୍ଡ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? Nita has 10 books. ସେହିପରି ନୀତାର ସବୁଠାରୁ ବେଶୀ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? Nita has the most books. ସେହିପରି ସୀତାର ନୀତାଠାରୁ କମ୍ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? Sita has fewer books than Nita. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ସବୁଠାରୁ ବେଶୀ ପିଠା ଖାଇଲି। ଇଂରାଜୀରେ ଆମେ କ'ଣ ଲେଖିବା? I ate most cakes. ଏହିପରି ଆମେ ଓଡ଼ିଆରୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୋ ଭାଇ ମୋ ଠାରୁ କମ୍ ପିଠା ଖାଇଲେ। ଇଂରାଜୀରେ ଆମେ କ'ଣ ଲେଖିବା? My brother ate fewer cakes than I. ସେହିପରି କେଉଟ ସବୁଠାରୁ ବେଶୀ ମାଛ ଧରିଲା। ଇଂରାଜୀରେ ଆମେ କ'ଣ ଲେଖିବା? The fisherman caught the most fishes. ସେହିପରି ମୁଁ କେଉଟ ଠାରୁ କମ୍ ମାଛ ଧରିଲି। ଇଂରାଜୀରେ ଆମେ କିପରି ଲେଖିବା? I caught less fishes than the fisherman. ମୋ ଦାଦା ସବୁଠାରୁ କମ୍ ଧରିଲେ। ଇଂରାଜୀରେ ଆମେ କ'ଣ ଲେଖିବା? My uncle caught the least. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେଟ୍ କରି ଇଂରାଜୀରେ ଆମେ ଲେଖିପାରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୋ ବାପା ସବୁଠାରୁ ବେଶୀ ପଢ଼ିଲେ। ଇଂରାଜୀରେ ଆମେ କ'ଣ ଲେଖିବା? My father read the most books. ସେହିପରି ମୁଁ ବାପାଙ୍କ ଅପେକ୍ଷା କମ୍ ବହି ପଢ଼ିଲି। ଇଂରାଜୀରେ ଆମେ କ'ଣ ଲେଖିବା? I read fewer books than my father. ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୋ ସାନ ଭାଇ ସବୁଠାରୁ କମ୍ ବହି ପଢ଼ିଲା। ଇଂରାଜୀରେ ଆମେ କ'ଣ ଲେଖିବା? My younger brother read the fewest books. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ପ୍ରତିଦିନ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।